ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭଦ୍ରକ ରାଣୀତାଲରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା 5 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 4 ଜଣଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଆଉ ଜଣେ ଛାତ୍ରୀଙ୍କ ଆଜି ଅନ୍ତିମ ସଂସ୍କାର କରାଯିବ। ଦୁର୍ଘଟଣାରେ ଆହତ 4 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଜଣକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଏବେ ବି ଫେରାର ଅଛି। ତାକୁ ଗିରଫ କରିବା ପାଇଁ ଟ୍ରକ୍ ମାଲିକକୁ ଯୋଗାଯୋଗ କରାଯାଇଛି। ଗତକାଲି 4:30 ବେଳେ 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ଛକରେ ସ୍କୁଲ ପିଲା ସାଇକେଲରେ ଫେରୁଥିବା ବେଳେ ଟ୍ରକ୍ ମାଡ଼ି ଯାଇଥିଲା। ଏଥିରେ 5 ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜାଳିଦେବା ସହିତ ମୃତଦେହ ରଖି ରାଜପଥ ଅବରୋଧ କରିଥିଲେ। ଏହାପରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସକୁ ଲାଠି ଓ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। ପୁରୀ ମାଛ ମାର୍କେଟରେ ଚଢ଼ାଉ। ଆନ୍ଧ୍ର ମାଛରେ ଫର୍ମାଲିନ୍ ପ୍ରୟୋଗ ପ୍ରସଙ୍ଗରେ ପୁରୀର ମାଛ ମାର୍କେଟରେ ଚଢ଼ାଉ କରିଛି ଜିଲ୍ଲା ପ୍ରଶାସନ। 4ଟି ଟିମ୍ ଦ୍ୱାରା ଏହି ଚଢ଼ାଉ ଜାରି ରହିଛି। ଟିମ୍ରେ ରହିଛନ୍ତି ସାମୁଦ୍ରିକ ମତ୍ସ୍ୟ ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ, ପୌର ସଂସ୍ଥା ଅଧିକାରୀ। ବିଭିନ୍ନ ସ୍ଥାନରୁ ମାଛର ନମୁନା ସଂଗ୍ରହ କରିଛି ଟିମ୍।
ମାଛରେ ଯେଉଁ ଫର୍ମାଲିନ୍ ମିଶା ହେଉଛି, ସେଥିପାଇଁ ଆଜି ଆମେ ଫୁଡ୍ ସେଫ୍ଟି ଅଫିସର ଆଉ ମେରାଇନ୍ ଡିପାର୍ଟମେଣ୍ଟ ଆଉ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ସବୁ ମିଶିକି ଆମେ ରେଡ୍ କରୁଛୁ। ବଡ଼ ସଂଖ୍ୟାରେ ସେଠି ମାଛ ମାର୍କେଟରେ ରେଡ୍ କଲୁ। ଯେଉଁଠୁ ଆନ୍ଧ୍ର ଟ୍ରକ୍ ଆସୁଥିଲା, ସେଠୁ ମାଛ ସାମ୍ପୁଲ କଲେକ୍ସନ୍ କରୁଛୁ। ସ୍ୱର୍ଗଦ୍ୱାର ମାର୍କେଟକୁ ଆସିଛୁ, ଏଠୁ ବି ପାମ୍ପଲେଟ୍ ମାଛ କଲେକ୍ସନ୍ କରୁଛୁ। ଆକୁ ସବୁ ଫୁଡ୍ ସେଫ୍ଟି ଲାବୋରେଟୋରୀକୁ ପଠାଯିବ। ତାକୁ ପଠାଇଲା ପରେ ଯଦି ଫର୍ମାଲିନ୍ ଡିଟେକ୍ଟ ହୁଏ, ତାପରେ ଆକ୍ସନ୍ ନିଆଯିବ।
ଆଜିଠୁ ଟ୍ରକ୍ ଧର୍ମଘଟ, ଟୋଲ୍ ଗେଟ୍ ଉଚ୍ଛେଦ, ଡିଜେଲ ଉପରେ ଜିଏସଟି ଲାଗୁ ଏବଂ ତୃତୀୟ ପକ୍ଷ ବୀମା ପ୍ରିମିୟମରେ ହ୍ରାସ ଭଳି ୬ ଦଫା ଦାବି ନେଇ ଧର୍ମଘଟ ଡାକରା ଦେଇଛି ଅଖିଳ ଭାରତୀୟ ମୋଟର ପରିବହନ କଂଗ୍ରେସ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମଗ୍ର ଦେଶରେ ଟ୍ରକ୍ ଧର୍ମଘଟ କରାଯିବ। ଧର୍ମଘଟରେ ଦେଶର 93 ଲକ୍ଷ ଓ ରାଜ୍ୟରୁ 2 ଲକ୍ଷ ଟ୍ରକ୍ ସାମିଲ ହେବେ। ସରକାର ଟୋଲ୍ ପରମିଟ୍ ବ୍ୟବସ୍ଥା ଆରମ୍ଭ କରି ବାର୍ଷିକ ଭିତ୍ତିରେ ଟିକସ ନେବା, ଡିଜେଲ ମୂଲ୍ୟ ହ୍ରାସ କରିବା ସହ ଏହାକୁ ଜିଏସଟି ପରିସରଭୁକ୍ତ କରିବା ଓ ବୀମା ପ୍ରିମିୟମ ଉପରେ 18% ଜିଏସଟିକୁ ଛାଡ଼ କରିବାକୁ ସଂଘ ଦାବି କରିଛି। ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ଏହି ଧର୍ମଘଟକୁ ସମର୍ଥନ ଜଣାଇଛି। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ଓ ସେବା ପ୍ରଦାନ କରୁଥିବା ଟ୍ରକ୍ଗୁଡ଼ିକୁ ଧର୍ମଘଟରୁ ବାଦ୍ ଦିଆଯାଇଛି ବୋଲି ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ସାଧାରଣ ସମ୍ପାଦକ ରବି ନାରାୟଣ ଶତପଥୀ ସୂଚନା ଦେଇଛନ୍ତି। ଓଡ଼ିଶାର ସମସ୍ତ ଟ୍ରକ୍ ଧର୍ମଘଟ ଦିନ ପରିବହନ କାର୍ଯ୍ୟ ବନ୍ଦ କରିବେ ବୋଲି ଶତପଥୀ କହିଛନ୍ତି।
ସରକାରଙ୍କୁ ଆମେ ବାରମ୍ବାର ଜଣାଇଲା ପରେ ବି ଆମେ ସରକାର କିଛି ଶୁଣିଲେ ନାହିଁ, ଯଦ୍ୱାରା କି ଆମର ବ୍ୟବସାୟରେ ବହୁତ କ୍ଷତି ହେଲା, ଗାଡ଼ି ଚଲାଇବା ପାଇଁ ବହୁତ ଅସୁବିଧା ହେଲା। ଏଇ ଇନ୍ସୁରାନ୍ସ ପାଇଁ ହେଲେ ଆମେ ଇନ୍ସୁରାନ୍ସ ବାନ୍ଧି ପାରୁନୁ, ଯଦ୍ୱାରା କି ରାସ୍ତାରେ ଯଦି କାହାର କ'ଣ ଆକ୍ସିଡେଣ୍ଟ ହେବ, କ'ଣ ହେବ, ବହୁତ ଗୁଡ଼ିଏ ଲାଇବିଲିଟି ହେଇଯିବ ମାଲିକମାନେ। ଟୋଲ୍ ଫ୍ରି କର ବୋଲି ଆମେ ବାରମ୍ବାର ଦାବି କଲେ ବି କୌଣସି କର୍ଣ୍ଣପାତ କରୁନାହାନ୍ତି କି ଆମକୁ କୌଣସି ସୁବିଧା ଦେଉନାହାନ୍ତି।
ପୁରା ଦେଶବ୍ୟାପୀ ଏଇ ଧର୍ମଘଟ ହେଉଛି, ମାର୍କେଟ ଉପରେ ଏହାର ପ୍ରଭାବ ବହୁତ ପଡ଼ିବ। ସରକାର ଯଦି ଏବେ ବି ଚାହିଁବେ ତାହେଲେ ୟାକୁ କିଛି ଗୋଟେ ସମାଧାନକୁ ଆଣିପାରିବେ, କିନ୍ତୁ ପ୍ରଭାବରେ ମୁଁ ଆକ୍ଚୁଆଲି ଦୁଃଖର ସହ କହିବାକୁ ଚାହୁଁଛି, ଜନସାଧାରଣ ବା ଖାଉତି ଆ ଦେହରେ ପ୍ରଭାବିତ ହେବେ।
ଇନ୍ସୁରାନ୍ସ ଦିନକୁ ଦିନ ବର୍ଷକୁ ବର୍ଷ 5,000 6,000 ଲେଖେ ବଢ଼ି ବଢ଼ି ଯାଉଛି। ଏଣିକି 50,000 ଟଙ୍କା ହେଇଗଲାଣି ଥାର୍ଡ଼ ପାର୍ଟି। ସେଥିପାଇଁ ଲୋକ ଇନ୍ସୁରାନ୍ସ ଦେବାକୁ ବି ଅସମର୍ଥ। ତେଣୁକରି ଇନ୍ସୁରାନ୍ସ ପାଇଁ ବେଶୀ ପ୍ରଭାବ ପଡ଼ୁଛି। ଆଉ ଦିନକୁ ଦିନ ତ ଡିଜେଲ ବଢ଼ୁଛି, ଡିଜେଲ ଅନୁସାରେ ଭଡ଼ା ବି ବଢ଼ିବାକୁ ନାହିଁ।
ଆସନ୍ତା 24 ତାରିଖରେ ଖୋଲାଯିବ ହୀରାକୁଦ ଗେଟ୍। ପୂଜାର୍ଚ୍ଚନା ପରେ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଏବେ ହୀରାକୁଦ ଡ୍ୟାମ୍ର ଜଳସ୍ତର ରହିଛି 607.35 ଫୁଟ। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ପ୍ରଥମେ ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲାଯିବା ସୂଚନା ରହିଛି। ପ୍ରଥମେ ହୀରାକୁଦ ଡ୍ୟାମ୍ର 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ। ଏନେଇ ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ପଶ୍ଚିମ ଓଡ଼ିଶାର ସର୍ବପୁରାତନ କଲେଜ ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ ପାଇଁ ପୁଣି ଥରେ ଜୋର ଧରିଛି ଦାବି। 2014ରେ ତତ୍କାଳୀନ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରାଯିବ ବୋଲି ଘୋଷଣା କରିଥିଲେ। ଇତିମଧ୍ୟରେ ଘୋଷଣାକୁ ବିତିଛି 3 ବର୍ଷରୁ ଅଧିକ ସମୟ। ହେଲେ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଛି।
ରାଜେନ୍ଦ୍ର କଲେଜ ଆମର ଉଚ୍ଚଶିକ୍ଷାର ଯେ ଅନୁଷ୍ଠାନ, ସରକାର ଗୋଟେ ଯୋଜନା କରିଛନ୍ତି ଆମର ଆକଳନ ଯେ ତାଙ୍କର ପ୍ଲାନ୍ ଯେ 5ଟି କଲେଜକୁ ଅପଗ୍ରେଡ୍ କରିବେ university status higher education department, ଏବଂ ସେଥିରେ ରାଜେନ୍ଦ୍ର, କାହିଁକିନା ମୁଁ ବି ଟାସ୍କ ଫୋର୍ସରେ ଥିଲି ମୁଁ।
ବଲାଙ୍ଗୀରରେ ଆହାର ଯୋଜନାର ଶୁଭାରମ୍ଭ କରିବାକୁ ଯାଇ 2014 ଏପ୍ରିଲରେ ତତ୍କାଳୀନ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏହି ଘୋଷଣା କରିଥିଲେ। ହେଲେ 3 ବର୍ଷରୁ ଅଧିକ ସମୟ ବିତିଥିଲେ ବି ରାଜେନ୍ଦ୍ର ସ୍ୱୟଂଶାସିତ କଲେଜକୁ ବିଶ୍ୱବିଦ୍ୟାଳୟ କରିବାକୁ ସରକାରୀ ସ୍ତରରେ କୌଣସି ପଦକ୍ଷେପ ନିଆଯାଇନି। ଏବେ ପୁଣି ମିଳିଛି ପ୍ରତିଶ୍ରୁତି। ବଲାଙ୍ଗୀର ସାଂସଦ ଏ ସମ୍ପର୍କରେ ପୁରାତନ ଛାତ୍ର ସଂସଦ ଅଧ୍ୟକ୍ଷ ଓ ଅଧ୍ୟାପକଙ୍କ ସହ ଆଲୋଚନା କରିଛନ୍ତି।
କଲେଜର ପ୍ରିନ୍ସିପାଲ, ଷ୍ଟାଫ୍, ଷ୍ଟୁଡେଣ୍ଟସ୍ ତଥା ଆଲମନାସ୍ ସାଙ୍ଗରେ ଯାହା ମଧ୍ୟ ନିଷ୍ପତ୍ତି ହେଇଛି କି ରାଜେନ୍ଦ୍ର କଲେଜକୁ ଗୋଟେ ଷ୍ଟେଟ୍ ୟୁନିଭର୍ସିଟି ଦର୍ଜା କେମିତି ମିଳିବ, ତା ଉପରେ ଆମେ ପ୍ରୟାସ କରିବା। 2019ରେ ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲି ଅଛି, ତାର ଆଗରୁ ଆମେ ସବୁ ଜିନିଷଟା କରିବା ପାଇଁ ଚେଷ୍ଟା କରୁଛୁ।
ପଶ୍ଚିମ ଓଡ଼ିଶାର ପ୍ରତିଷ୍ଠିତ କଲେଜ ଭାବେ ରାଜେନ୍ଦ୍ର କଲେଜର ଖ୍ୟାତି ରହିଛି। ତେବେ କଲେଜରେ କିଛି ମାସ ଧରି ବିଭିନ୍ନ ସମସ୍ୟା ଲାଗି ରହିଥିବାରୁ ଅଧ୍ୟାପକ ପଦବୀ ପୂରଣ କରିବାକୁ ଦାବି କରିଛନ୍ତି ଛାତ୍ରନେତା। ଖୁବ୍ ଶୀଘ୍ର କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିବ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ।
50% ବି ଆମର ଲେକ୍ଚର୍ସ ନାଇଁ ନ, ଆର୍ ଆମେ ଯଦି ଡାଇରେକ୍ଟଲି କ୍ଲେମ୍ କର୍ମା କି ଆମଟା ୟୁନିଭର୍ସିଟି କରିଦିଆଯାଉ, ତ ୟୁନିଭର୍ସିଟି ଗ୍ରାଣ୍ଟ ଲାଗି ଯେନ୍ କ୍ରାଇଟେରିଆ ଆସୁଛେ ସେଟା ତ ହେଇପାରେ। ଆଉ ଯଦି ଆମେ ୟୁନିଭର୍ସିଟି ବନେଇ ବି ଦେନା, ବଟ୍ ସେ ଜାଗାରେ ଗୋଟେ ପ୍ରୋବ୍ଲେମ୍ ଆସିଯିବା, ଯେନ୍ ଲେଭେଲର ଷ୍ଟୁଡେଣ୍ଟ ଗୋଟେ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେବାର କଥା ସେଟା ନେଇ ହେଇପାରେ।
ଗତ 14 ତାରିଖ ବୋଧେ ଆମ ଇସି ମିଟିଂ ହେଇଥିଲା, ସେଥିରେ ରିଜଲ୍ୟୁସନ୍ ଆମେ ପାସ୍ କରିଛୁ ଯାହାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉ ବୋଲିକିରି। ଆମ ଲେଭେଲ୍ ଆମେ କାମ କରିଛୁ ଆଉ ସେ ରିଜଲ୍ୟୁସନ୍ କପିଟା ବି ଗଭର୍ଣ୍ଣମେଣ୍ଟକୁ ୟାରି ଭିତରେ ଯିବ। ଆକାଉଣ୍ଟସ୍ କମିଟି ମିଟିଂରେ ବି ଡିସ୍କସନ୍ ହେଇଛି। ଅଲ୍ଟିମେଟଲି ଡିସିସନ୍ ନିଆହେଇଛି ଏଇଟା ଆସେମ୍ବଲିରେ ପାସ୍ ହେବ, ପାସ୍ ହେଲା ପରେ ଡିକ୍ଲେୟାର ହେବ।
ବାଦ ବିବାଦ ସତ୍ତ୍ୱେ ଖୁବ୍ ଶୀଘ୍ର କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିବ ବୋଲି ଛାତ୍ରଛାତ୍ରୀଙ୍କ ଆଶା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ଖବର ପ୍ରସାରଣ ପରେ ଚେଇଁଛି ସୁବର୍ଣ୍ଣପୁର ଜିଲ୍ଲା ଶ୍ରମ ବିଭାଗ। ପୀଡ଼ିତ ଦାଦନ ଶ୍ରମିକଙ୍କୁ ମିଳିବ ନ୍ୟାୟ। ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସୁନାପାଲି ଗାଁର 6ଟି ପରିବାରର 13 ଜଣ ଶ୍ରମିକ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିଲେ। ବଲାଙ୍ଗୀର ଆମ୍ବ ବାହାଲି ଗାଁର 2 ଜଣ ଦଲାଲ ଇଟା ଭାଟିରେ କାମ କରିବାକୁ ସେମାନଙ୍କୁ ନେଇଥିବା ଅଭିଯୋଗ ହୋଇଥିଲା। ଶ୍ରମିକମାନେ 9 ମାସ ଧରି ଇଟା ଭାଟିରେ କାମ କରିଥିଲେ। ହେଲେ କାମ ବାବଦରେ ପ୍ରାପ୍ୟ ମାଗିବାରୁ ସମ୍ପୃକ୍ତ ଦଲାଲ ଶ୍ରମିକମାନଙ୍କୁ ପିସ୍ତଲ ଦେଖାଇ ଗୋଇଠା ମାଡ଼ ମାରିଥିବା ବେଳେ ମହିଳାମାନଙ୍କୁ ଠେଙ୍ଗାରେ ମାଡ଼ ମାରିଥିବା ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖରେ ଅଭିଯୋଗ ହୋଇଥିଲା। ଏହି ଖବର ନ୍ୟୁଜ୍ 18ରେ ପ୍ରସାରିତ ହେବା ପରେ ଘଟଣାର ତଦନ୍ତ କରି ପୀଡ଼ିତ ଶ୍ରମିକମାନଙ୍କ ଉଚିତ ପ୍ରାପ୍ୟ ଫେରାଇବାକୁ ଶ୍ରମ ଅଧିକାରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। 25 ତାରିଖ ସୁଦ୍ଧା ଶ୍ରମିକମାନଙ୍କ ଉଚିତ ପ୍ରାପ୍ୟ ଫେରାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ହାଇଦ୍ରାବାଦ ଦାଦନ ଖଟି ଯାଇଥିନୁ। ଆମକେ ପଇସା ପତର ନାଇଁ ଦେଲା ଯେନ୍ତା ସୋନପୁର ଲେବର ଅଫିସ ନିକେ ଆସି କେସ୍ କଲୁ ଆମେ।
ଡିଏଲ୍ଓ ଆଜ୍ଞାକୁ ସମ୍ପର୍କ କରିକରି ଲେବର ସାଙ୍ଗେ କଥାବାର୍ତ୍ତା ହେଲୁ। ଯେହେତୁ ସେ ପେମେଣ୍ଟ ଆମେ ମୁଁ ମୋର କାମ କରିବା ଲୋକ ଘାସି ବୋଲିକରି ମୋର ସେକେଣ୍ଡ ଅଛି, ସେ ସେକେଣ୍ଡକୁ ମୁଁ ପେମେଣ୍ଟ ଦେଇଥିଲି, ଆଉ ସେ ପେମେଣ୍ଟ ସେ ଘାସି ତାଙ୍କୁ ଦେଇନି ବୋଲିକରି ଘାସି ବି ଆଡ଼ମିଟ୍ କଲା। ଆଉ ସେଥିରେ ଲେଖା ହେଇଛି ଯେ 25 ତାରିଖ ଦିନେ ସେ ଘାସି ସେ ପଇସା ଲେବରକୁ ଫେରସ୍ତ କରିବ।
କପୁ ଖାନ ବଲାଙ୍ଗୀର ଜିଲ୍ଲାର ଗୋଟେ କଣ୍ଟ୍ରାକ୍ଟର, ସେ ସୋନପୁର ଜିଲ୍ଲାରେ ଆମ ପାଖରୁ କୌଣସି ଲାଇସେନ୍ସ କରିନଥିଲା, ତା ପାଇଁ ସୋକଜ ଦିଆହେଇଛି ଏବଂ ସେଥିପାଇଁ ବି କେସ୍ ତା ନାଁରେ ଇନିସିଏଟ୍ ହେଇଛି।
ବର୍ଷା ଦିନ ଅଧା ହେଲାଣି, ହେଲେ ବ୍ୟାପକ ଜଳାଭାବରୁ ହତାଶ ରାୟଗଡ଼ା ଜିଲ୍ଲା ସଦର ବ୍ଲକର ହାଲୁଆ ଗାଁର ଚାଷୀ। ବର୍ଷା ନ ହେଲେ ବର୍ଷ ସାରାର ଜୀବିକା ଉଜୁଡ଼ିଯିବ ବୋଲି ସୃଷ୍ଟି ହୋଇଛି ଆଶଙ୍କା। ଗାଁରେ ପ୍ରାୟ 100 ଚାଷୀ ଅଛନ୍ତି, ହେଲେ ଜଳସେଚନର ଅଭାବ ଯୋଗୁଁ କାହାରି ଜମିରେ ପାଣି ମାଡୁନାହିଁ। ହାଲୁଆ ଗ୍ରାମର ଦୁଇ ପଟେ ଝଞ୍ଜାବତୀ ଓ ରାଣୀ ଦୁର୍ଗା ନଦୀ ପ୍ରବାହିତ ହେଉଛି, ହେଲେ ଜମିରେ ପାଣି ଟିକେ ନାହିଁ। ଯେଉଁ ବର୍ଷ ନିୟମିତ ବର୍ଷା ହେବ ସେ ବର୍ଷ ହିଁ ଚାଷୀମାନେ ଧାନ ଚାଷ ସହ ପନିପରିବା ଓ ବିଭିନ୍ନ ଡାଲି ଜାତୀୟ ଫସଲ ଉତ୍ପାଦନ କରିଥାନ୍ତି। ହେଲେ ବର୍ଷା ନହେଲେ ଏକ ପ୍ରକାର ମରୁଡ଼ି ପରିସ୍ଥିତି। ବ୍ଲକରେ ମୋଟ 17,536 ହେକ୍ଟର ଚାଷ ଜମି ରହିଥିବା ବେଳେ ସେଥିମଧ୍ୟରୁ 11,490 ଜମି ଜଳସେଚିତ ଓ 6,046 ହେକ୍ଟର ଅଣଜଳସେଚିତ ଜମି। ତେବେ ଚାଷ ଜମିକୁ ଜଳସେଚନର ସୁବିଧା କରିବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଅନୁଦାନ ଦେଉଥିବା ବେଳେ ତାହା ଠିକଣା ଜାଗାରେ ବ୍ୟବହାର କରାଯାଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କ୍ଷୁଦ୍ର ଜଳସେଚନର ଅଧିକାରୀ କହିଛନ୍ତି, ଘଟଣାର ଅନୁଧ୍ୟାନ କରିବା ପରେ ଆବଶ୍ୟକ ପଡ଼ିଲେ ହାଲୁଆ ଗ୍ରାମରେ ଚେକ୍ ଡ୍ୟାମ୍ର ବ୍ୟବସ୍ଥା କରାଯିବ।
ପ୍ରତିବର୍ଷ ଏମିତି ଧାନ ଫସଲ, ଆମର ଡାଲି ଜାତୀୟ ଫସଲ, ଯାହା କପା ସବୁ କିଛି ଆମେ ଫସଲ ଠିକ୍ ଭାବରେ ପାଇପାରୁନୁ। ସାହୁକାରଠୁ ଋଣ ବାଡ଼ି କରି ଆଣିଥାଉଛୁ, ଆଉ ଯଦି ଫସଲ ନହେଲା ଆଉ କ'ଣ କରିବୁ?
ଅନିୟମିତ ବର୍ଷା ଯେହେତୁ ଏଠି ଚାଷ କଲା ପରେ ମଧ୍ୟ ଯେତେବେଳେ ଚାଷ ପାଣିର ଅଭାବ ହେତୁ ଆଉ ଯାହା ଫଳେ ଆଉ ସେଇଟା ଲୋକମାନଙ୍କର ମନକୁ ସନ୍ତୁଷ୍ଟ ନୁହଁ।
ହାଲୁଆ ପଞ୍ଚାୟତରେ ସେଠି ଆମର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କିଛି ନାହିଁ। ଆଉ ସେ ଆପଣ ଯେଉଁଟା କହୁଛନ୍ତି ରାଣୀ ଦୁର୍ଗା ନାଳ ସେଠି ପ୍ରବାହିତ ହେଉଛି, ସେଠି ଆମେ ତାକୁ ଇନଭେଷ୍ଟିଗେସନ୍ କରିବୁ। ଯଦି ସେଠି ସମ୍ଭବ ହୁଏ, ଚାଷୀମାନେ ଉପକୃତ ହେଲା ଭଳି ଯଦି, ତାହେଲେ ଆମେ ଚେକ୍ ଡ୍ୟାମ୍ ନିର୍ମାଣ କରିକି ସେ ମାଧ୍ୟମରେ ଜଳସେଚନ ବନ୍ଦୋବସ୍ତ କରିବୁ।
ଗ୍ୟାଙ୍ଗଷ୍ଟର ଟିଟୋର ପେଟ୍ରୋଲ ପମ୍ପକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ପାରାଦୀପ ପେଟ୍ରୋଲ ପମ୍ପ କିଭଳି ଟିଟୋକୁ ଦିଆଗଲା ସେ ନେଇ ସିବିଆଇ ତଦନ୍ତ ପାଇଁ ଆଇଓସିଏଲ୍ର ସୁପାରିଶ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜେଡି। ନୂଆଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ସାଂସଦ ପ୍ରତାପ ଦେବ କହିଛନ୍ତି, ଟିଟୋକୁ କେଉଁ ଆଧାରରେ ପେଟ୍ରୋଲ ପମ୍ପ ଆବଣ୍ଟନ ହେଲା ତାର ଉତ୍ତର ରଖନ୍ତୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। କ୍ରାଇମ୍ ସିଣ୍ଡିକେଟ୍ ସହ ଧର୍ମେନ୍ଦ୍ରଙ୍କ ସମ୍ପର୍କ ଅଭିଯୋଗ କରି ନୈତିକତା ଆଧାରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛି ବିଜେଡି। ପ୍ରତାପ ଦେବ କହିଛନ୍ତି, ପାରାଦୀପ ପେଟ୍ରୋଲ ପମ୍ପ ଆଇଓସିଏଲ୍ର ନିଜସ୍ୱ। ସିଲେକ୍ସନ ପ୍ରକ୍ରିୟାରେ ଟିଟୋକୁ କିଭଳି ମିଳିଲା ପେଟ୍ରୋଲ ପମ୍ପ, ଆଇଓସିଏଲ୍ ଅଧିକାରୀଙ୍କ ଉପରେ ଚାପ ପଡ଼ିଥିଲା କି ବୋଲି ପ୍ରଶ୍ନ କରିଛନ୍ତି ପ୍ରତାପ। ସେହିଭଳି କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ସିବିଆଇ ତଦନ୍ତ ସୁପାରିଶ କାହାକୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ ବୋଲି ପ୍ରଶ୍ନ କରିଛି ବିଜେଡି।
ତେଣୁ ଇଏ ଭଦ୍ରଲୋକ କିଭଳି ଭାବରେ ଏ ପେଟ୍ରୋଲ ପମ୍ପ ପାଇଲେ ଏବଂ ଏଟା ଯେଉଁଟାକି ଆଇଓସିଏଲ୍ର କର୍ମକର୍ତ୍ତାମାନେ ବା କର୍ତ୍ତୃପକ୍ଷ ହିଁ ଦେଇଥିବେ, ତେଣୁକରି ସନ୍ଦେହ ସୃଷ୍ଟି ହେଉଛି ଏଭଳି ଲୋକ ସେ ପେଟ୍ରୋଲ ପମ୍ପ ପାଇଲା କିଭଳି, କେଉଁ ଆଧାରରେ ସିଲେକ୍ସନ୍ କରାଯାଇଛି, ଆଇଓସିଏଲ୍ର କର୍ତ୍ତୃପକ୍ଷମାନେ ଜଣାଇବା ଉଚିତ ଏବଂ ଖାସ କରି ମାନ୍ୟବର ମନ୍ତ୍ରୀ ମଧ୍ୟ ଜଣାଇବା ଉଚିତ, ଯେହେତୁ ଏଟା ତାଙ୍କ ବିଭାଗ। ତ ପ୍ରଶ୍ନ ଉଠୁଛି, ତ୍ରୁଟି ଅଛି ବୋଲି ଆପଣ କେବେ ଜାଣିଲେ? ଯଦି ଆପଣ ତ୍ରୁଟି ଅଛି ବୋଲି ଜାଣିଥିଲେ ତାହେଲେ ତା ଉପରେ କ'ଣ ଆପଣ ଆକ୍ସନ୍ ନେଲେ? ଇନକ୍ୱାରି ବସିଥିଲେ ନା କାହାକୁ କେଉଁ ନିର୍ଦ୍ଦିଷ୍ଟ ଅଫିସର କରିଥିଲା ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ? ଏବଂ ସବୁଯାକ ବଡ଼ ପ୍ରଶ୍ନ ହେଉଛି, ଏହା ମନ୍ତ୍ରୀ ଜାଣିଥିଲେ କି ନାହିଁ? କର୍ତ୍ତୃପକ୍ଷ ନିଜେ ମାନୁଛନ୍ତି ଏଠି ତ୍ରୁଟି ଅଛି, ତାହେଲେ ଏଟା ମନ୍ତ୍ରୀ ଜାଣିଥିଲେ କି ନାହିଁ? ଆଉ ମନ୍ତ୍ରୀ ଯଦି ଜାଣିଥିଲେ ତାହେଲେ ଏପର୍ଯ୍ୟନ୍ତ ଚୁପ୍ ଥିଲେ କାହିଁକି? ବାସ୍ତବରେ ସିବିଆଇ କେସ୍ ନେଇପାରିବ କି? ମନ୍ତ୍ରୀ ମହୋଦୟଙ୍କୁ ମୋର ସ୍ପଷ୍ଟ ପ୍ରଶ୍ନ, ଯଦି ଗୋଟେ ଅନିୟମିତତାକୁ ଦେଖିକି ଯଦି ସିବିଆଇକୁ ଦେଇଛନ୍ତି, ତାହେଲେ 2014 ମସିହାରୁ 2018 ମସିହା ଭିତରେ ଯେତେକ ଗ୍ୟାସ୍ ଏଜେନ୍ସି ଆଉ ଯେତେକ ପେଟ୍ରୋଲ ପମ୍ପ ଦିଆହେଇଛି ସବୁକୁ ମଧ୍ୟ ସିବିଆଇ ତଦନ୍ତ କରିବା ଉଚିତ। ତ ଏଇଟା ଗୋଟିଏ କେସ୍ ନୁହେଁ, ୟାକୁ ମିଶେଇଲେ 4ଟା କେସ୍ ହେଇଗଲାଣି, ଯାହାଦ୍ୱାରା ଅଙ୍ଗୁଳି ନିର୍ଦ୍ଦେଶ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଉପରକୁ ଯାଉଛି। କୋଉଠି ନା କୋଉଠି କେନ୍ଦ୍ରମନ୍ତ୍ରୀଙ୍କର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ରାଇମ୍ ସିଣ୍ଡିକେଟ୍ ସାଙ୍ଗରେ ସମ୍ପର୍କ ଆସ୍ତେ ଆସ୍ତେ ପଦାକୁ ଆସିବା ଆରମ୍ଭ ହେଇଛି। ଓଡ଼ିଶାରେ କ୍ରାଇମ୍କୁ ନେଇ କେବେ ରାଜନୀତି କରାଯାଏନି, କୌଣସି ଦଳ କରୁନି, କୌଣସି ନେତା କରୁନାହାନ୍ତି। ଯଦି ତାକୁ ବିହାର ସାଙ୍ଗରେ ସମ୍ପୃକ୍ତି କରିକି ଯଦି ସେ ଢାଞ୍ଚାରେ ଯଦି ସେ ଓଡ଼ିଶା ରାଜନୀତି ଚଳାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ମତ ହେଉଛି ନୈତିକ ଦୃଷ୍ଟିରୁ ସେ ରିଜାଇନ୍ କରିଦେବା ଉଚିତ।
ସେପଟେ ଏ ପ୍ରସଙ୍ଗରେ ବିଜେଡିକୁ ପାଲଟା ଆକ୍ରମଣ କରିଛି ବିଜେପି। ଦଳର ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ବିଭିନ୍ନ କ୍ରାଇଟେରିଆରେ ପେଟ୍ରୋଲ ପମ୍ପ ଆବଣ୍ଟନ କରାଯାଏ, ଏଥିରେ କେନ୍ଦ୍ରମନ୍ତ୍ରୀଙ୍କର କୌଣସି ଭୂମିକା ନଥାଏ। ବିଜେଡି କାହିଁକି ଏତେ ଭୟଭୀତ ବୋଲି ପ୍ରଶ୍ନ କରିଛି ବିଜେପି। ଟିଟୋ ଅନ୍ୟ ଆବେଦନକାରୀଙ୍କୁ ଧମକାଇ ପେଟ୍ରୋଲ ପମ୍ପ ହାତେଇଥିବା ଜାଣିବା ପରେ ଆଇଓସିଏଲ୍ ସିବିଆଇ ତଦନ୍ତ ପାଇଁ ସୁପାରିଶ କଲା। ଚିଟ୍ଫଣ୍ଡ ସ୍କାମ୍ରେ ବିଜେଡିର ସାଂସଦ, ମନ୍ତ୍ରୀ, ବିଧାୟକ ଜେଲ୍ ଯାଇଥିବା କହିଛି ବିଜେପି। ରାଜ୍ୟ ସରକାରଙ୍କ ସହାୟତାରେ ଟିଟୋ ସାମ୍ରାଜ୍ୟ ଠିଆ କରିଥିବା ଅଭିଯୋଗ କରିଛି ବିଜେପି।
ଯେତେବେଳେ ପେଟ୍ରୋଲ ପମ୍ପ ଆବଣ୍ଟନ କରାଯାଏ, ତାକୁ ଏକ ଟ୍ରାନ୍ସପେରେଣ୍ଟ ମେଥଡରେ କରାଯାଏ। ଖବରକାଗଜରେ ବିଜ୍ଞାପନ ପ୍ରକାଶ ପାଏ, ଆବେଦନ ଗ୍ରହଣ କରାଯାଏ ଏବଂ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ତା ପାଇଁ ତୈଳ କମ୍ପାନୀ ଗୁଡ଼ିକର ଗୋଟେ ସିଲେକ୍ସନ କମିଟି ଅଛି, ସର୍ଚ୍ଚ କମିଟି ଅଛି। ତାକୁ ବିଭିନ୍ନ କ୍ରାଇଟେରିଆକୁ ଆଧାର କରି ତୈଳ କମ୍ପାନୀ ଗୁଡ଼ିକ ବଣ୍ଟନ କରିଥାନ୍ତି। ସେଥିରେ ମାନ୍ୟବର କେନ୍ଦ୍ର ମନ୍ତ୍ରୀ କିମ୍ବା କୌଣସି ମନ୍ତ୍ରିମଣ୍ଡଳଙ୍କର ସଦସ୍ୟଙ୍କର ଭୂମିକା ନାହିଁ। ସେ ଜିଲ୍ଲାରେ ଅପରାଧ ଟିଟୋ ଚଲାଉଥିଲା ଏବଂ ତାର ବିଶାଳ ସାମ୍ରାଜ୍ୟ ମୋହରମ, ନଦୀଘାଟ, ବାଲି, ପଥର, ଠିକାଦାରୀ, ଟେଣ୍ଡର ଫିକ୍ସିଂ ଯାହା କିଛି ଏ ରାଜ୍ୟରେ ସଂଗଠିତ ହେଉଥିଲା, ରାଜ୍ୟ ସରକାରଙ୍କର ଆଇନ ବିଭାଗର ଦାୟିତ୍ୱରେ ଯେଉଁମାନେ ଅଛନ୍ତି ତାଙ୍କର ବିନା ଅଗୋଚରରେ କରିବା ଅସମ୍ଭବ।
ବିରତି ପରେ ସ୍ୱାଗତ। ରକ୍ତହୀନତା ବା ଥାଲାସେମିଆ ରୋଗୀଙ୍କୁ ଗଞ୍ଜାମ ଜିଲ୍ଲାରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଜିଲ୍ଲାରେ ଏହି ରୋଗୀଙ୍କ ସଂଖ୍ୟା 700ରୁ ବୃଦ୍ଧି ପାଇ 1350ରେ ପହଞ୍ଚି ସାରିଛି। ଥାଲାସେମିଆ ରୋଗୀଙ୍କୁ ସାଧାରଣତଃ ରେଡ୍କ୍ରସ୍ ରକ୍ତ ଭଣ୍ଡାର ଜରିଆରେ ରକ୍ତ ଓ ଡାକ୍ତରଖାନାରେ ଔଷଧ ମାଗଣାରେ ଯୋଗାଇ ଦିଆଯାଇଥାଏ। ତେବେ ଏମ୍କେସିଜି ମେଡିକାଲରେ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ବା ବିଭାଗର ଆବଶ୍ୟକତା ଥିଲେ ସୁଦ୍ଧା ତାହା ପୂରଣ କରାଯାଇ ନାହିଁ। ସେହିଭଳି ଯଦିଓ ରୋଗୀଙ୍କୁ ରକ୍ତ ଭଣ୍ଡାରରେ ରକ୍ତ ମିଳିପାରୁଛି, ହେଲେ ଔଷଧ ମିଳିବାରେ ରହିଛି ଅନେକ ସମସ୍ୟା। ବାରମ୍ବାର ଦାବି କଲେ ହେଁ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେଣୁ ବାଧ୍ୟ ହୋଇ ଜିଲ୍ଲାର କିଛି ଥାଲାସେମିଆ ରୋଗୀ ଗୁରୁବାର ଦିନ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଏହି ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଗୁହାରି କରିଥିଲେ। ତେବେ ସବୁଠାରୁ ବଡ଼ କଥା, ଡାକ୍ତରଖାନାରେ ଥାଲାସେମିଆ ରୋଗୀଙ୍କୁ କି କି ସରକାରୀ ସୁବିଧା ମିଳେ ସେ ନେଇ ଭାରପ୍ରାପ୍ତ ଅଧୀକ୍ଷକଙ୍କ ନିକଟରେ ସୂଚନା ନଥିବା ଅଭିଯୋଗ ହୋଇଛି।
ଅଧିକ ହେବ। ଆମର Health and Family Welfare Department sanction କରିସାରିଛନ୍ତି ଯେ ବ୍ରହ୍ମପୁର MKCG ଆଉ ବୁର୍ଲା ମେଡ଼ିକାଲ କଲେଜରେ ଡେ କେୟାର ସେଣ୍ଟର ଖୋଲିବାକୁ, 10 ଶଯ୍ୟା ବିଶିଷ୍ଟ ଡେ କେୟାର ସେଣ୍ଟର। ଅଥଚ ସମ୍ବଲପୁରରେ ହେଇଗଲାଣି, ଆମର ବ୍ରହ୍ମପୁରରେ ଏପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଇନି।
କେସିଜିରେ ମାନେ ଦେଖନ୍ତୁ, ସେଇଠି କିଛି ସ୍ପେଶାଲ ୱାର୍ଡ଼ ନାହିଁ, ଯେଉଁଟାକି ଥାଲାସେମିଆର ପିଲାମାନେ ସେଇଠି ଟ୍ରିଟମେଣ୍ଟ ହେଇପାରିବେ, ବ୍ଲଡ଼ ଦେଇପାରିବେ। ଅଦର ମେଡ଼ିକାଲ ଗୁଡ଼ାକରେ ଯେଉଁଠିକି ଆପଣ ଯିବେ, ଭୁବନେଶ୍ୱର ହେଉ, କଟକ ହେଉ, ସେଇଠି ସେମାନଙ୍କ ପାଇଁ ସ୍ପେଶାଲ ୱାର୍ଡ଼ ନଥିବା ଯୋଗୁଁ ପିଲାମାନେ ଏବେ ସିଜନରେ ଗଲେ ତଳେ କିଏ କେଉଁଠି ସେ ଅପରିଷ୍କାରରେ ତଳେ ଶୋଉଛନ୍ତି।
ଆମର ଥାଲାସେମିଆ ଔଷଧ ମିଳୁଛି, ଆମର ରକ୍ତ ମିଳେ, ଟେମ୍ପୋରାରୀ ଷ୍ଟକ୍ ନଥିବ, ତାପରେ ଆସିବ। କ'ଣ କ'ଣ ନାହିଁ ଏଠି ଆସିନାହିଁ ତ ମୁଁ 6 ମାସ ହେଲା ମୁଁ କହିପାରିବିନି, ଜାଣିନି।
ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ଜାତୀୟ ସ୍ୱାସ୍ଥ୍ୟ ମିଶନ ଜରିଆରେ ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ବହୁ ଯୋଜନା ପ୍ରଣୟନ ହେଉଛି। ହେଲେ ଜଗତସିଂହପୁର ଜିଲ୍ଲାରେ ଏହାର ବାସ୍ତବତା କିନ୍ତୁ ଅଲଗା ବୋଲି ଅଭିଯୋଗ କରିଛନ୍ତି ଜିଲ୍ଲା ବାସିନ୍ଦା। 8ଟି ବ୍ଲକରେ ପାରାଦୀପକୁ ମିଶାଇ 9ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ 36ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ହେଲେ ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ଡାକ୍ତର ନଥିବାରୁ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଚିକିତ୍ସା ସେବା। ସବୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ମାଗଣା ସରକାରୀ ଔଷଧ ମିଳୁଛି, ହେଲେ ସ୍ୱାସ୍ଥ୍ୟ ପରୀକ୍ଷା କରି ପ୍ରେସ୍କ୍ରିପ୍ସନ ଲେଖିବାକୁ ନାହାନ୍ତି ଡାକ୍ତର। ଏମିତିକି ସ୍ୱାସ୍ଥ୍ୟକେନ୍ଦ୍ରରେ ଆୟୁଷ ଡାକ୍ତର ଥିଲେ ମଧ୍ୟ ସେମାନଙ୍କ ପାଖରେ କୌଣସି ଆୟୁର୍ବେଦିକ ଔଷଧ ନାହିଁ। ତେଣୁ ରୋଗୀ ବାଧ୍ୟ ହୋଇ ବାହାରୁ ଔଷଧ କିଣୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ରୋଗ, ଅସ୍ଥି ରୋଗ ବିଶେଷଜ୍ଞ, କର୍ଣ୍ଣ, ନାସା ଓ ଗଳା ଏବଂ ନିଶ୍ଚେତକ ଆଦି ପ୍ରମୁଖ ବିଭାଗରେ ଡାକ୍ତର ନାହାନ୍ତି। ଜିଲ୍ଲାରେ 58 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 17 ଜଣ। ହେଲେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ବିଲ୍ଡିଂର ଅବସ୍ଥା କ'ଣ? ଏ ବିଲ୍ଡିଂ ବର୍ତ୍ତମାନ ସୁରକ୍ଷିତ ନୁହେଁ। ତେଣୁ ଯେଉଁ ପେସେଣ୍ଟ ଆସିବେ ବା ଯେଉଁ କର୍ମଚାରୀମାନେ ଏଠି ରହୁଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ନୁହନ୍ତି।
ବହୁତ ଅବସ୍ଥା। ଇନ୍ସୁଲିନ୍, ଲୋକ ଇନ୍ସୁଲିନ୍ ନେବାକୁ ଯାଉଛନ୍ତି ମେଡ଼ିକାଲ, ଡାଇବେଟିସ୍ ପେସେଣ୍ଟ ଏଠି ବହୁତ ପରିମାଣରେ ରହୁଛନ୍ତି। ତେଣୁକରି କେମିତି ସ୍ୱାସ୍ଥ୍ୟ ବିଭାଗ କେମିତି ତତ୍ପର ହେବ ଏମାନଙ୍କ ନେଇକରି, ତେଣୁକରି ଆମେ ସରକାରଙ୍କ ଦାବି ରଖୁଛୁ ଯେ ସ୍ୱାସ୍ଥ୍ୟକେନ୍ଦ୍ର ଉନ୍ନତି ହେଉ।
ବିଭିନ୍ନ ଫୋରମରେ ଜିଲ୍ଲା ଅଧିକାରୀ ଏବଂ ରାଜ୍ୟସ୍ତରରେ ମଧ୍ୟ ଅବଗତ କରାଇଛୁ। ତେଣୁ ସେମାନେ ସବୁବେଳେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଆପଣମାନଙ୍କର ଔଷଧ ଯୋଗାଇ ଦିଆଯିବ।
ନାଇଁ, ବିପର୍ଯ୍ୟସ୍ତ ତ ଏକୁରେଟ୍ ଭାବରେ ମୁଁ କହିବିନି, କାହିଁକି ଆମେ ସମହାଓ ବହୁତ ସୁଧୁରି ଗଲାଣି। ଆମେ ଯେହେତୁ ରିସଫଲିଂ କରିଦେଲୁ, ଲୋକମାନେ ଅଳ୍ପେ ବହୁତ ସମସ୍ତେ ଡେଫିନେଟଲି ଆମର ସ୍ୱାସ୍ଥ୍ୟ ସେବା ପାଉଛନ୍ତି।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ସାତଘାଟ ଗାଁରେ ନବବଧୂକୁ ପୋଡ଼ି ହତ୍ୟା ଘଟଣାରେ ସମସ୍ତ ଅଭିଯୁକ୍ତଙ୍କ ଗିରଫ ଦାବି କରିଛନ୍ତି ପରିବାର ଲୋକେ। ଏନେଇ ମୃତ ମହିଳା ସଂଯୁକ୍ତାଙ୍କ ପରିବାର ଲୋକେ ଏସ୍ପିଙ୍କୁ ଭେଟି ଜଣାଇଛନ୍ତି। ଘଟଣାରେ ମୁରିବାହାଲ ପୋଲିସ ସ୍ୱାମୀ ଆଲୋକ ମହାନ୍ତିଙ୍କୁ ଗିରଫ କରି ଚୁପ୍ ବସିଥିବା ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଏଯାଏଁ ଶାଶୁ ସତ୍ୟଭାମା ଏବଂ ଆଲୋକଙ୍କ ଭାଇଙ୍କୁ ଗିରଫ କରାଯାଇ ନାହିଁ। ତୁରନ୍ତ ସେମାନଙ୍କୁ ଗିରଫ କରିବା ଲାଗି ଦାବି ହୋଇଛି। ସଦର ବ୍ଲକ ଉପର ଉଡ଼ାର ଆଲୋକ 2017 ଜୁଲାଇ 5 ତାରିଖରେ ସଂଯୁକ୍ତାଙ୍କୁ ବିବାହ କରିଥିଲେ। ଅଧିକ ଯୌତୁକ ଦାବି କରି ଶାଶୁଘର ଲୋକେ ସଂଯୁକ୍ତାଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା କରିଥିବା ବାପା ଆନନ୍ଦ ଅଭିଯୋଗ କରିଛନ୍ତି।
ସେନ ସେଟାକେ ଟଣ୍ଟି ଚିପି ଦେଇକିରି ତା ଘର ଉପରକେ ନେଇକିରି ସେନ ପେଟ୍ରୋଲ ତା ଉପରେ ଝିଟି ଦେଇକିରି ତାହାକେ ମାଚିସ୍ ମାରି ଦେଇଛନ୍। ଆମେ ସେ ତାକୁ ଆରେଷ୍ଟ ହେବାର କଥା ଆଜ୍ଞା। ସେ ଦୋଷୀ ଆମର ତ ଝିଅ ଗଲା ବେଲେ ସେମାନେ ଦଣ୍ଡିତ ହେବାରଟା ଆମକୁ ଭଲ।
ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ଉତ୍ତ୍ୟକ୍ତ ଉପଭୋକ୍ତାଙ୍କ ରାସ୍ତାରୋକ। ଧାମନଗର ସାନ ବଜାରରେ ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟକୁ ବିରୋଧ କରି ସ୍ଥାନୀୟ ବାସିନ୍ଦା ରାସ୍ତାରୋକ କରିବା ସହ ସ୍ଥାନୀୟ ବିଦ୍ୟୁତ୍ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଗତ 2 ଦିନ ଧରି ଧାମନଗରରେ ବିଦ୍ୟୁତ୍ ସେବା ନଥିବା ଓ ସାମାନ୍ୟ ଝଡ଼ ବର୍ଷା ହେଲେ ଘଣ୍ଟା ଘଣ୍ଟା ବିଦ୍ୟୁତ୍ କାଟକୁ ଘୋର ବିରୋଧ କରିଥିଲେ ବିକ୍ଷୋଭକାରୀ। ରାସ୍ତା ଅବରୋଧ କାରଣରୁ ସାନ ବଜାରରେ ଉଭୟ ପଟୁ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଧାମନଗର ପୋଲିସ ଓ ବିଦ୍ୟୁତ୍ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନାଞ୍ଚଳରୁ ଚୋରି ହୋଇଥିବା ବୋଲେରୋ ଓ ଦୁଇଟି ବାଇକ୍କୁ ଜବତ କରିଛି ପୋଲିସ। ଏଥିସହିତ ଅଭିଯୁକ୍ତ କୁକୁନଜଙ୍ଘାର ରୂପକ ଗୁରୁ ଏବଂ ବ୍ରଜରାଜନଗର ଥାନା ଅନ୍ତର୍ଗତ ଚିଚିଣ୍ଡା ଗାଁର କାର୍ତ୍ତିକ ମହାନନ୍ଦିଆଙ୍କୁ ଗିରଫ କରିଛି ପୋଲିସ। ଗତ ମେ 26 ତାରିଖରେ ବୃନ୍ଦାମାଲରୁ ଚିତ୍ତରଞ୍ଜନ ମିଶ୍ରଙ୍କ ଭଡ଼ା ଘରୁ ବୋଲେରୋ ଚୋରି ସମ୍ପର୍କରେ ବଡ଼ମାଲ ଥାନାରେ ଅଭିଯୋଗ ହୋଇଥିଲା। ସେହିପରି ରଥଯାତ୍ରା ଦିନ କୁକୁଜଙ୍ଘାରୁ ହୋଇଥିଲା ମୋଟରସାଇକେଲ ଚୋରି। ଅଭିଯୁକ୍ତ ରୂପକ ଗୁରୁ ପୂର୍ବରୁ ମଧ୍ୟ ବିଭିନ୍ନ ଚୋରି ମାମଲାରେ ଜେଲ୍ ଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଝାରସୁଗୁଡ଼ା ଏସ୍ଡିପିଓ କୈଳାସ ଆଚାର୍ଯ୍ୟ ସୂଚନା ଦେଇଛନ୍ତି।
16/17 ରାତି ଏହି ମାସର, ସେଥିରେ ମଧ୍ୟ ଗୋଟେ ବୋଲେରୋ ଗାଡ଼ି ଚୋରି କରିଥିଲା ସେ କୁକୁରଜଙ୍ଗା ଗାଁରୁ। ତାକୁ ନେଇକରି ରଖିଥିଲା, ଅଲଗା ଜାଗାରେ ରଖିଥିଲା। ଆମେ ତାକୁ ବି ସେଟା ରିକଭରି କରିଛୁ। ଏବଂ ଗତ ରଥଯାତ୍ରା ଦିନ 14 ତାରିଖ ଦିନ କୁକୁରଜଙ୍ଗା ଗାଁରେ ରଥଯାତ୍ରା ଚାଲିଥିଲା ବେଳେ ସେଇ ରାତିରେ ସେଠୁ ଗୋଟେ ମୋଟରସାଇକେଲ ଚୋରି କରିଥିଲା। ସେ ମୋଟରସାଇକେଲ ମଧ୍ୟ ତା ପାଖରୁ ରିକଭରି ହେଇଛି।
ଯାଜପୁର ଜିଲ୍ଲା ଦେଇ ଯାଇଥିବା ହରିଦାସପୁର ପାରାଦୀପ ରେଳପଥ ଗୋବଣ୍ଡିଆ ଓ ବଢ଼େଇଦଣ୍ଡାଠାରେ ପ୍ରସ୍ତାବିତ ଗଳି ପୋଲ ନିର୍ମାଣ ଦାବି ଜୋର ହୋଇଛି। ନିର୍ମାଣ କାର୍ଯ୍ୟରେ ବିଳମ୍ବ ହେଉଥିବା ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗଣଧାରଣା ଦିଆଯାଇଛି। ଗଳି ପୋଲ ନଥିବାରୁ ଗୋଟିଏ ପଟରୁ ଅନ୍ୟ ପଟକୁ ଯାତାୟାତ ପାଇଁ ନାନା ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ତୁରନ୍ତ ଏହି ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ମାଛରେ ମିଳିଲା ଫର୍ମାଲିନ୍। ସମ୍ବଲପୁର ସହରର ବିକ୍ରି ହେଉଥିବା ମାଛରୁ ମିଳିଛି ବିଷାକ୍ତ ରାସାୟନିକ। ସହରରୁ ଦୁଇଟି ତିନିଟି ସ୍ଥାନରୁ ନମୁନା ସଂଗ୍ରହ କରିଥିଲା ଟିମ୍। ହେଲେ ଚାରଭାଟି ଛକରୁ ନିଆଯାଇଥିବା ଆନ୍ଧ୍ର ମାଛର ନମୁନାରେ ଫର୍ମାଲିନ୍ ମିଶିଥିବା ଜଣାପଡ଼ିଛି। କଳାବଇଁଶୀ ଓ ଖୁର୍ସିଆ ରୋହିରୁ ମିଳିଛି ଏହି ବିଷାକ୍ତ ପଦାର୍ଥ, ଯାହାକୁ ଅଧିକ ପରୀକ୍ଷା ପାଇଁ ରାଜ୍ୟ ଲାବୋରେଟୋରୀକୁ ପଠାଇ ଦିଆଯାଇଛି। ଆନ୍ଧ୍ରରୁ ଆସୁଥିବା ମାଛ ପ୍ରତି ସାବଧାନ ରହିବାକୁ ପରାମର୍ଶ ଦେଇଛନ୍ତି ସମ୍ବଲପୁର ଜିଲ୍ଲା ମତ୍ସ୍ୟ ଉପନିର୍ଦ୍ଦେଶକ। ଅନ୍ୟପକ୍ଷରେ ନଦୀରୁ ମିଳୁଥିବା ମଧୁର ମାଛ ଖାଇବାରେ କୌଣସି ଅସୁବିଧା ନଥିବା ସେ କହିଛନ୍ତି। ମାଛରୁ ଫର୍ମାଲିନ୍ ମିଳିବା ପରେ ଲୋକେ ଛାନିଆ ହୋଇପଡ଼ିଛନ୍ତି। ସେପଟେ ବ୍ୟବସାୟୀ କହୁଛନ୍ତି ଫର୍ମାଲିନ୍ ନୁହେଁ, ମାଛରେ ବରଫ ଦିଆଯାଉଛି।
ଆମେ ସମ୍ବଲପୁରରେ 3 ଗୋଟି ମାଛ ବଜାରରେ ନମୁନା ସଂଗ୍ରହ କରିଥିଲୁ। 3 ନମ୍ବର ଯେଉଁ ଚାରବାଟିଆରେ ନେଲୁ, ସେଥିରେ ଦୁଇଟି ମାଛ, ଗୋଟେ ହେଉଛି ଆମର କଳା ବଇଁଶୀ ଆଉ ଲାବିଓ ଫିମ୍ବ୍ରିଆଟସ୍ ଖୁର୍ସିଆ ରୋହିରେ ଚାରବାଟିଆରେ ଫର୍ମାଲିନ୍ ଆମେ କଣ୍ଟାମିନେସନ୍ ଜାଣିପାରିଲୁ। ପ୍ରାୟ ବାରଣ କରାହେଇଛି ଲୋକମାନଙ୍କୁ ସେଇ ଯେଉଁ ମାଛ ନ ଖାଇବାକୁ।
ଆସିଥିଲେ, ଚିକେନ୍ ଲାଗି ନେଲେ, ମାଛ ଯୋଡ଼େ ନେଇଛନ୍। ମାଛଟେ କହୁଛନ୍ କି ବିଷ ମାଛ ଯେ, ଆମର କହିଲେ ବିଷ ମାଛ ନୁହେଁ। ଲୋକ ପାଖରେ ଜାଣିବାର କଥା କି ଆନ୍ଧ୍ରା କେନ୍ଟା, ଦେଶୀ କେନ୍ଟା। ଏଇଟା ଟେଷ୍ଟ ହେଲେ ଏଇଟା ବରଫ, ଏଇଟା ବରଫର କେମିକାଲ ମିଶା ଯେ କାଲି ମରା ରାତି ମରା ହେଇଛେ।
କିଣିବାର ଲାଗି ବଜାରକୁ ଆସିଥିଲି। ସବୁ ମଲା ମାଛ ବରଫ ଦିଆହେଉଛି। ଏବେ ଲାଇଭ୍ ଟେଷ୍ଟିଂ ଦିଆହେଉଛି, ସବୁଥିରେ କେମିକାଲ ବାହାରୁଛି ଆଜ୍ଞା, ଲାଇଭ୍ ଫର୍ମାଲିନ୍ ବାହାରୁଛି ମାଛରେ। ଇଆଡ଼େ ଆମେ ସାମ୍ନାରେ ଦେଖିଲୁ, ଏବେ ବାହାରୁଛି।
ଗାଁର ବିକାଶ ନେଇ ପିଟା ଯାଉଛି ଡିଣ୍ଡିମ। ହେଲେ କଳାହାଣ୍ଡି ଜିଲ୍ଲାରେ ଏମିତି ବ୍ଲକ ମହକୁମା ରହିଛି, ଯାହାର ଅଳ୍ପ ଦୂରରେ ଥିବା ଜନବସତିରେ ଆଜି ବି ବିଜୁଳି ଆଲୁଅ ପହଞ୍ଚି ପାରିନାହିଁ। ନାହିଁ ପାନୀୟ ଜଳ, ବୃଦ୍ଧାବୃଦ୍ଧିଙ୍କୁ ମିଳୁନାହିଁ ଭତ୍ତା। ଦେଖିବା ଜୟପାଟଣା ବ୍ଲକ ଆଦିବାସୀ ପଡ଼ାର ଦୁର୍ଦ୍ଦିନର ଚିତ୍ର।
କଳାହାଣ୍ଡିର ଅପେକ୍ଷାକୃତ ସମୃଦ୍ଧ ବ୍ଲକ ଜୟପାଟଣାର ଖଲିଆଭଟା ପଞ୍ଚାୟତ। ପଞ୍ଚାୟତର 1 ନମ୍ବର ୱାର୍ଡ ଆଦିବାସୀପଡ଼ାରେ ରୁହନ୍ତି 120ରୁ ଅଧିକ ପରିବାର। ଜିଲ୍ଲା ସଦର ମହକୁମା ଭବାନୀପାଟଣାରୁ ଜୟପାଟଣା ବ୍ଲକ ମହକୁମାକୁ ସଂଯୋଗ କରୁଥିବା ମୁଖ୍ୟ ସଡ଼କ କଡ଼ରେ ରହିଛି ଆଦିବାସୀପଡ଼ା। ଏହି ସଡ଼କ ଦେଇ ଆଦିବାସୀ ପଡ଼ା ଦେଇ ଜୟପାଟଣା ସହରକୁ ବିଦ୍ୟୁତ୍ ସଂଯୋଗ ହୋଇଛି। ହେଲେ ଗାଁକୁ ଆସିପାରିନି ବିଜୁଳି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ ଏହି ଆଦିବାସୀ ପଡ଼ାରୁ ଦିଶୁଛି। ହେଲେ ଆସିପାରିନି ବିଜୁଳି। ପ୍ରାୟ 6 ମାସ ତଳେ ଟ୍ରାନ୍ସଫର୍ମର ଲାଗିଛି, ହେଲେ ବିଦ୍ୟୁତ୍ ଆସିପାରିନି।
ସବୁ ବାଡ଼େ ତ ଲାଇନ୍ ଲାଗୁଛି, ଆମର ପଡ଼ା ନେ କେଁ ଲାଗୁନ୍ ଲାଇନ୍ ନି ଦେବାର। ଆମର ପଡ଼ା ଲୋକ କି କାଁ ଦୋଷ କରୁଛୁ? ଆମର ପଡ଼ା ଲୋକ ଲାଇନ୍ ନି ଦେବାର, ଖାଲି ଖୁଟା ଗୋଟେ ଗୋଟେ ଗାଡ଼ି ଦଉଛନ୍ ମାତ୍ର। ଲାଇଟ୍ କେବକେ ଦବ ଆଜ୍ଞା? ହଁ ଦେମା।
ଲାଇଟ୍ ତ ଆଜ୍ଞା ଜୟପାଟଣା ଯାଇକି 44 ବର୍ଷ ହେଲା, କିନ୍ତୁ ଆମର ଗାଁରେ ଆଜି ଘର ପର୍ଯ୍ୟନ୍ତ ଲାଇଟ୍ ନେଇ ଲାଗ୍ବାର କି ଇନ୍ଦ୍ରାବତୀ ଲାଇଟ୍ ଆମର ଗାଁନୁ ବି ଲାଇଟ୍କେ ଦେଖିପାରୁଛୁ ଆମେ, କିନ୍ତୁ ଆମେ ଉପଭୋଗ କରି ନି ପାରବା ଆମର ଗାଁରେ।
କେବଳ ବିଜୁଳି ଆଲୁଅ ନୁହେଁ, ପିଇବା ପାଣି ପାଇଁ ବି ଲୋକେ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଖରାଦିନେ ଏକମାତ୍ର ନଳକୂପ ଶୁଖିଗଲେ ପାଣି ପାଇଁ ଲୋକଙ୍କୁ ଦହଗଞ୍ଜ ହେବାକୁ ପଡ଼େ। ବୁଢ଼ାବୁଢ଼ୀମାନେ ଭତ୍ତା ଖଣ୍ଡିଏ ପାଇଁ ବାରମ୍ବାର ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ହାଲିଆ ହେଲେଣି। ତଥାପି ନୀରବ ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି ସମସ୍ୟାର ସମାଧାନ ହେବ।
ଭତ୍ତା ନେଇ ହେବାର୍ ତ ଦି ଲେଖା ହେଇଛି। ମୋ ସନୁ 75 ଟଙ୍କା ମିଳିଗଲାନ ଭତ୍ତା ଆଜ୍ଞା। ମୁଁ ସଙ୍ଗେ ଲେଖି କରିଦେନୁ, ଆମକୁ ଭତ୍ତା ନାଇଁ ମିଲବାର୍।
ଭତ୍ତା ନି ମିଲବାର୍। ଦୁଇ ଆଶା ଯା ହେଲି ଦୁଇ ତିନି ଥର ପୁଣି ନି ମିଲି। ମୋର୍ କାଗଜ ପତ୍ର ନେଲେ ପୁଣି ନି ମିଲି। ଦୁଇ ଥର ମୋର୍ କାଗଜ ପତ୍ର ଗଲା ଭତ୍ତା ଲାଗି।
ୱେସ୍କୋ ଟେକଅପ୍ କରୁଛି ଜୟପାଟଣା ଖଲିଆଭଟା ମୁଁ ନୋଟ୍ କଲି, ସେଟା ମୁଁ ୱେସ୍କୋ ଟେକଅପ୍ କରି କ'ଣ ପ୍ରୋବ୍ଲେମ୍ ହେଇଛି ଆସର୍ଟେନ୍ କରି ଫଲୋଅପ୍ ନେଇଯିବି। ଟ୍ରାନ୍ସଫର୍ମର ଲାଗିଛି, ଯେ ଟ୍ରାନ୍ସଫର୍ମର ଲାଗିଛି କାହିଁକି କନେକ୍ସନ୍ ପ୍ରୋବ୍ଲେମ୍ ଅଛି ସେଟା ଆମେ ଆସର୍ଟେନ୍ କରିକି ୱେସ୍କୋ ଅଥରିଟି ସହିତ ଫଲୋଅପ୍ ନେବୁ ଆମେ ସର୍ଟଲି।
ଗାଁର ବିକାଶ ନେଇ ପିଟାଯାଉଛି ଡିଣ୍ଡିମ, ହେଲେ ମୁଖ୍ୟ ସଡ଼କ ଉପରେ ଅବହେଳିତ ରହିଛି ଗାଁ। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।